ଆଏବାର 2024 ଜାନୁଆରୀ 1ନୁ ବଡ଼ା ପ୍ରତୀକ୍ଷିତ ମେଟ୍ରୋ ରେଲ୍ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ଆଗରୁ ଯାହା ଦରକାରୀ ପ୍ରସ୍ତୁତି ମୂଲ ହେଇଛେ। ଗଲାକାଲ ରବିବାର ଥିବାର ବେଲକେ ପାହାନ୍ତିଆର 4:30 ବଜେନୁ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ତ୍ରିଶୂଳିଆକେ ଯାଇକରି ପ୍ରସ୍ତାବିତ ପ୍ରକଳ୍ପ କାମର ଅନୁଧ୍ୟାନ କରିଛନ୍। ଇହାଦେ ତକ୍ ଇ ପ୍ରକଳ୍ପନେ ସାମିଲ ଥିବାର ଭିନ୍ନ ଭିନ୍ନ ବିଭାଗ ଆର୍ ଏଜେନ୍ସି ମାନଙ୍କର ଆଡ଼ୁ କାମ କେତେ ଦୂର ଆଗକେ ବଢ଼ିଛେ, ସେ ନେଇକରି ବୁଲି ଦେଖିଛନ୍। ଶିଳାନ୍ୟାସ ଆଘନୁ ସବୁ ପ୍ରସ୍ତୁତି ସାରବାର ଲାଗି ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍। ଇ ମେଟ୍ରୋ ପ୍ରକଳ୍ପ ଲାଗି ଭୁବନେଶ୍ୱର ଆର୍ କଟକ ଭିତରେ ତ୍ରିଶୂଳିଆ ଗୋଟେ ପ୍ରମୁଖ ଜଙ୍କସନ୍ ହେବା। ମେଟ୍ରୋ ରେଲ୍ ପ୍ରକଳ୍ପର କେନ୍ଦ୍ରୀୟ ଡିପୋ ତ୍ରିଶୂଳିଆ ପାଖେ ବନାଯିବା। ଏଠାନେ ପ୍ରକଳ୍ପର କମାଣ୍ଡ ଆର୍ କଣ୍ଟ୍ରୋଲ ବ୍ୟବସ୍ଥା ସାଙ୍ଗେ ମେଟ୍ରୋ ଟ୍ରେନ୍ର ମରାମତି ଆର୍ ଷ୍ଟାବଲିଂ ସୁବିଧା ବି ରହିବା। ତ୍ରିଶୂଳିଆ ଛକନେ ଗୋଟେ ନୂଆ ବସଷ୍ଟାଣ୍ଡ ବି ବନାଯାଉଛେ। ଇତାକେ ଆହୁରି ସମ୍ପ୍ରସାରିତ କରାଯାଇକରି ମେଟ୍ରୋ ଷ୍ଟେସନ ସାଙ୍ଗେ ସମନ୍ୱିତ କରାଯାଇକରି ଗୋଟେ ଅଟକିବାର ଜାଗା ହିସାବେ ବି ବିକଶିତ କରାଯିବା ବୋଲିକରି ନିଷ୍ପତ୍ତି ହେଇଛେ। ଶ୍ରୀ ପାଣ୍ଡିଆନ ନିର୍ଦ୍ଧାରିତ 4 ବର୍ଷର ସମୟ ଭିତରେ ଯେନ୍ତା ଇ ପ୍ରକଳ୍ପ ସରବା, ସେଥିର୍ଲାଗି 5T ଅଧୀନରେ ପ୍ରକଳ୍ପର ସବୁ କାମକେ ଭଲ ହିସାବେ ତଦାରଖ କରବାର୍ ଲାଗି କହିଛନ୍। ଯାତ୍ରୀମାନେ ଯେନ୍ତା ସୁରୁଖୁରୁନେ ଇଠାନୁ ସବୁ ଜାଗାକେ ଯିବାର ଆସବାର କରିପାରବେ, ସେଥିର୍ଲାଗି ପରିବହନ ବ୍ୟବସ୍ଥାକେ ମେଟ୍ରୋ ସାଙ୍ଗେ ଜୁଡ଼ବାରକେ ଶ୍ରୀ ଭି କେ ପାଣ୍ଡିଆନ ପରାମର୍ଶ ଦେଇଛନ୍। କାମର ସମୀକ୍ଷା କରୁଥିବାର ବେଲକେ ଶ୍ରୀ ପାଣ୍ଡିଆନ କଟକ ନେତାଜୀ ବସ୍ ଟର୍ମିନାଲ ବୁଲି ଦେଖିକରି ସେଠାନେ ସାଧାରଣ ଲୋକ ଆର୍ ଯାତ୍ରୀଙ୍କ ଠାନୁ ବି ମତାମତ ନେଇଥିଲେ। ଯାତ୍ରୀମାନଙ୍କର ଛଡ଼ା ଦୁକାନୀ, ଭିନ୍ନ ଭିନ୍ନ ସେବା ପ୍ରଦାନକାରୀ, ବସ୍ ଅପରେଟର ଆର୍ ଅଲଗା ଷ୍ଟାଫ୍ମାନଙ୍କର ସାଙ୍ଗେ ବି କଥା ହେଇଥିଲେ। ଅଧିକାରୀମାନଙ୍କୁ ସମନ୍ୱିତ ସୂଚନା ପରିଚାଳନା ବ୍ୟବସ୍ଥାକେ ଆହୁରି ଭଲ୍ କରବାର୍ ଲାଗି ସେ ପରାମର୍ଶ ଦେଇଥିଲେ। ତାର ସାଙ୍ଗେ ଯାତ୍ରୀମାନେ ଯେନ୍ତା ଭଲସେ ଯିବାର ଆଇବାର କରବେ, ସେ ନେଇକରି ଧ୍ୟାନ ଦେବାର ଲାଗି ବି କହିଥିଲେ। ତାର ସାଙ୍ଗେ ରୂପାନ୍ତରିତ ତାଳଦଣ୍ଡା କେନାଲ ବି ବୁଲି ଦେଖିଥିଲେ ଶ୍ରୀ ପାଣ୍ଡିଆନ। ଶ୍ରୀ ପାଣ୍ଡିଆନଙ୍କର ସାଙ୍ଗେ ଉନ୍ନୟନ କମିଶନର ଅନୁ ଗର୍ଗ, ଇଲେକ୍ଟ୍ରୋନିକ୍ ଆର୍ IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର, କଟକ ଜିଲ୍ଲାର ପ୍ରଶାସନର ଅଧିକାରୀ, ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ଆର୍ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହେଇଥିଲେ।